ମିଳିଲା ସଫଳତା। ବନ୍ଧୁକ ତିଆରି କାରଖାନା ଠାବ ସହ ଜଣେ ଗିରଫ। ପରଜଙ୍ଗ ପୋଲିସ ଦ୍ୱାରା ବନ୍ଧୁକ ତିଆରି କାରଖାନା ଠାବ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତ 7 ତାରିଖ ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଓ ମହାପ୍ରଡ଼ ପୋଲିସ ଫାଣ୍ଡି ପୋଲିସ ମିଳିତ ହୋଇ ମହାପ୍ରଡ଼ ଅନ୍ତର୍ଗତ ବାମ ଗ୍ରାମର ଭୂତଭୂତିଆ ସାହିର ମଙ୍ଗୁଳୁ ମହାରଣାଙ୍କ ଘରେ ଚଢ଼ା କରି ଏକ ଦେଶୀ ବନ୍ଧୁକ ତିଆରି କାରଖାନାକୁ ଠାବ କରିଛନ୍ତି। ଉକ୍ତ ସ୍ଥାନରୁ ସମ୍ପୂର୍ଣ୍ଣ ତିଆରି ବନ୍ଧୁକ, ଅଧା ତିଆରି ବନ୍ଧୁକ, ଲୁହା ଓ କାଠ ସାମଗ୍ରୀ, ବନ୍ଧୁକ ତିଆରି ଯନ୍ତ୍ରପାତି ଆଦି ଜବତ କରାଯାଇଛି। ଏହି କାରଖାନାରୁ ବନ୍ଧୁକ ତିଆରି କରି ବାହାରେ ବିକ୍ରି କରାଯାଉଥିବା ସୂଚନା ମିଳିଛି। ଏହି ଘଟଣାରେ ମହାପ୍ରଡ଼ ଫାଣ୍ଡି ଅନ୍ତର୍ଗତ ବାମ ଗ୍ରାମ ଭୂତଭୂତିଆ ସାହିର ସ୍ୱର୍ଗତ ନିତନ ମହାରଣାଙ୍କ ପୁଅ ମଙ୍ଗୁଳ ମହାରଣାଙ୍କୁ ଗିରଫ କରାଯାଇଛି। ପରଜଙ୍ଗ ଥାନା ମାମଲା ସଂଖ୍ୟା 408 ତା 7/10/2021 U/S 25 arms ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। ପରଜଙ୍ଗରୁ ପପ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।